ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଅଗ୍ନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୁଗୁଲର ଗୋଟିଏ ରହସ୍ୟ ବିଷୟରେ ଜଣାଇବା ପାଇଁ ଯାଉଛି। ଯେମିତି ଆପଣ ଗୁଗୁଲରେ ନିଜ ନାଁ ସର୍ଚ୍ଚ କରିବେ, ତାପରେ ଯାହା ହେବ ଆପଣ ବି ନିଜେ ବିଶ୍ୱାସ କରିପାରିବେନି। ତ ଫ୍ରେଣ୍ଡସ୍, ତେବେ କ'ଣ ହେବ ଯଦି ଆପଣ ଗୁଗୁଲରେ ନିଜ ନାଁ ସର୍ଚ୍ଚ କରୁଛନ୍ତି? ତେବେ କ'ଣ ରହିଛି ଏହାର ରହସ୍ୟ, ସବୁକିଛି ଡିଟେଲ୍ସରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଭିଡ଼ିଓଟି ନିହାତି ଭାବେ ବହୁତ ସାରା ପସନ୍ଦ ଆସିବ। ତ ଦେଖନ୍ତୁ, ଇଏ ରହିଛି ସେଇ ଗୁଗୁଲ। ଆପଣ ଯେମିତି ଏଇଠି ଆପଣ ନିଜ ନାଁ ଲେଖି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିନେବେ, ଗୋଟିଏ ରହସ୍ୟ କାର୍ଯ୍ୟ ହେବ। ତେବେ ସେଇ ରହସ୍ୟଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଇ ରହସ୍ୟ କାମଟି ହେବ ଗୋଟେ ଆପ୍ଲିକେସନ୍ରେ। ତେବେ ସେ ଆପ୍ଲିକେସନ୍ଟି କେଉଁଠି ରହିଛି, ମୁଁ ସେଟାକୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ସେଟଅପ୍ ଦେଖେଇବି, ତାପରେ ସେ ଆପ୍ଲିକେସନ୍ଟି କେଉଁଠୁ ଇନଷ୍ଟଲ୍ କରିବେ ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପ୍ଲିକେସନ୍ଟିକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ ପ୍ରଥମେ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ମୁଁ ଶେଷରେ ବତେଇଦେବି ଯେ ଏଇ ଆପ୍ଲିକେସନ୍ର ନାଁ କ'ଣ, କିପରି ଇନଷ୍ଟଲ୍ କରିବେ। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ସେଟଅପ୍ କରିନେଉଛି। ତ ଦେଖନ୍ତୁ, ଆପଣ ଏଠି ନେକ୍ସଟ ନେକ୍ସଟ କରିନେବେ। ତାପରେ ଏଠି ଗେଟିଂ ଷ୍ଟାର୍ଟେଡ଼ ଅପସନ୍ ଦେଇଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବାର ଅଛି। ତ ଏଠି ଦେଖନ୍ତୁ, ଏଠି ପାସୱାର୍ଡ଼ ଦେଉଛି। ତ ଏଠି ପାସୱାର୍ଡ଼ ଆପଣ ନିଜ ନାଁ ଦେଇନିଅନ୍ତୁ। ତ ଏଠି ମୁଁ ଦେଇଦେଉଛି କୁମାର ଭାଇ। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇନେଲି। ତାପରେ ଆପଣ ନିଜ ନାଁ ଦେଇପାରିବେ ବା କିଛି ବି ଦେଇପାରିବେ। ତ ଦେଇସାରିଲା ପରେ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଏଠି ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଏଇଠି ଆପଣଙ୍କୁ ସର୍ଚ୍ଚ ବାର୍ରେ ଆପଣ ଯେମିତି କିଛି ବି ସର୍ଚ୍ଚ କରନ୍ତି, ଯେମିତି ମୁଁ ଏଠି ସର୍ଚ୍ଚ କରୁଛି ଓଡ଼ିଆ ସଙ୍ଗ୍, ଆପଣ ଯେମିତି ଗୁଗୁଲରେ ଯାହା ବି କିଛି ସର୍ଚ୍ଚ କରନ୍ତି, ସେଇଟା ସବୁ ଆସିବ। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ସଙ୍ଗ୍ ସର୍ଚ୍ଚ କରୁଛି, ଓଡ଼ିଆ ସଙ୍ଗ୍ ହିଁ ଆସିଯିବ। ଦେଖନ୍ତୁ, ଆଉ ମୁଁ ବ୍ୟାକ୍ ଆସିଯାଉଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଯେମିତି ମୋ ନିଜ ନାଁ ସର୍ଚ୍ଚ କରିବି, ଆପଣ ନିଜ ନାଁ ଯାହା ବି ଲେଖିଥିବେ, ଦେଖନ୍ତୁ, ଯେମିତି ସର୍ଚ୍ଚ କରିବି, ଭିତରର ଗୋଟେ ସିକ୍ରେଟ୍ ଓପନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା, ପ୍ଲିଜ୍ ଆଡ଼୍ ଏ ଫୋଲ୍ଡର ଲେଖା ଅଛି, ଆପଣ ସେଇ ଆଡ଼୍ ଏ ଫୋଲ୍ଡର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ଫୋଲ୍ଡରକୁ ଆଡ଼୍ କରିବେ। ତ ଏଠି ମୁଁ ଦେଇଦେଉଛି, ଫୋଲ୍ଡର ନାଁ ଲେଖିଦେଲି। ଲେଖି ସାରିଲା ପରେ ଆପଣଙ୍କୁ ତାପରେ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ପ୍ଲସ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫୋଲ୍ଡର ଆଣିକି ରଖିପାରିବେ, ୟା ଫଟୋ, ଭିଡ଼ିଓ ୟା କ୍ୟାମେରାରୁ କିଛି ବି ଫଟୋ ଆଣିକି ଆପଣ ଏଠି ଆଡ଼୍ କରି ରଖିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଏଠି ଯାହା ବି କିଛି ହାଇଡ଼୍ କରି ରଖିବେ, ସରି, ରଖିବେ, ସେଇଟା ସବୁ ହାଇଡ଼୍ ହେଇଯିବ, କାହାକୁ ବି ଦେଖାଯିବ ନାହିଁ। ଯିଏ ବି ଓପନ୍ କରିବ, ସେ ଜାଣିବ ଯେ ଏଇଟା ଗୋଟେ ହେଉଛି ଗୁଗୁଲ ଆପଣ ବ୍ରାଉଜର ଭଳି ଦେଖାଯିବ, ଆଉ ସିଏ ଟୋଟାଲି ଜାଣି ବି ପାରିବନି ତା ଭିତରେ ଆପଣ କିଛି ସିକ୍ରେଟ୍ ଜିନିଷ ହାଇଡ଼୍ କରି ରଖିଛନ୍ତି ବୋଲି। ତ ତିନିଟା ଲାଇନ୍ରେ କ୍ଲିକ୍ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଏଇଠି କ୍ଲିକ୍ କରିବେ, ତାର ସେଟିଂ ଓପନ୍ ହେଇଯିବ। ତ ସେଟିଂ ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି ପାସୱାର୍ଡ଼ ମ୍ୟାନେଜମେଣ୍ଟ ଦେଇଛି, ଆପଣ ଏଠି ପାସୱାର୍ଡ଼ ଚେଞ୍ଜ କରିପାରିବେ। ଥିମ୍ ମ୍ୟାନେଜମେଣ୍ଟ ଦେଇଛି, ଆପଣ ଥିମ୍ ମଧ୍ୟ ଚେଞ୍ଜ କରିପାରିବେ। ଆଇକନ୍ ଚେଞ୍ଜ ଦେଇଛି, ଆପଣ ସେଇ ଆଇକନ୍ ଚେଞ୍ଜକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଇକନ୍ ଚେଞ୍ଜ ହେଇଯିବ, ବ୍ରାଉଜର ଭଳି ଦେଖାଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଉ କ'ଣ ଅପସନ୍ ଦେଇଛି ମୁଁ ଦେଖାଇ ଦେଉଛି। Manage photo folder, automatically delete original photo. ତ ଏଇଟାକୁ ଆପଣ ଯଦି ଅନ୍ କରିଦେଉଛନ୍ତି ଏଇ ଯେଉଁ ଅପସନ୍ଟିକୁ, ତାହେଲେ ଅଟୋମେଟିକାଲି ଫଟୋ ଡିଲିଟ୍ ହେଇଯିବ। ଆପଣ ଯେମିତି ତାକୁ ନେଇ ଆସିବେ, ତାମାନେ ଏଠିକି ନେଇ ଆସିଲା ପରେ ଅରିଜିନାଲ୍ ଫଟୋ ଡିଲିଟ୍ ହେଇଯିବ। ଯଦି ଏଇଟାକୁ ଆପଣ ଅଫ୍ କରି ରଖୁଛନ୍ତି, ତେବେ ସେଠି ଫଟୋ ବି ରହିବ, ଏଠି ଫଟୋ ରହିବ। ତ ଏଇଟାକୁ ଆପଣ ଅନ୍ କରିପାରିବେ, ନ କରି ବି ପାରିବେ। ତ ବାସ୍, ଆପଣ ଏଇଠି ହାଇଡ଼୍ କରି ଫଟୋ ୟା ଭିଡ଼ିଓ କିଛି ବି ଆପଣ ସିକ୍ରେଟ୍ ଜିନିଷ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଆରାମସେ ରଖିପାରିବେ। ବର୍ତ୍ତମାନ ମୁଁ ବ୍ୟାକ୍ ଆସିଯାଉଛି। ଦେଖନ୍ତୁ, ସେ ଆପ୍ଲିକେସନ୍ଟି ବର୍ତ୍ତମାନ ଏହିପରି ଦେଖାଯାଉଛି, ଏସ୍ ବ୍ରାଉଜର ପ୍ଲସ୍। ତ ସେଇଟାକୁ ଆପଣ ଓପନ୍ କରିବେ। ଯେମିତି ଆପଣ ଓପନ୍ କରିବେ, ଦେଖନ୍ତୁ, ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଯିଏ ବି ଦେଖିବ, ସେ ଟୋଟାଲ୍ ଦେଖିବ ଏଇଟା ଗୋଟେ ବ୍ରାଉଜରଟିଏ ଆଉ ଗୁଗୁଲ୍ ଭଳି ଦେଖାଯାଉଛି, ଗୁଗୁଲ୍ ଭଳି ନିଶ୍ଚୟ କାମ କରୁଥିବ। କିନ୍ତୁ ଆପଣ ଯାହା ବି କିଛି ପାସୱାର୍ଡ଼ ଦେଇଥିବେ, ଆପଣ ଯେମିତି ସେଠି ସର୍ଚ୍ଚ କରିବେ, ତ ସେଇଟା ଆପଣ ଭିତର ରହସ୍ୟ ଓପନ୍ ହେଇଯିବ। ଆଉ ଯଦି ନର୍ମାଲି ଜଣେ ଯାହା ବି ଏଠି ସର୍ଚ୍ଚ କରିକି ଦେଖିବା ପାଇଁ ଚାହିଁବ, ଭିଡ଼ିଓ ଦେଖିବା ପାଇଁ ଚାହିଁବ, ୟୁଟ୍ୟୁବ୍ ଦେଖିବା ପାଇଁ ଚାହିଁବ, ଫେସବୁକ୍, ଯେମିତି ବ୍ରାଉଜରରେ ଯାହା ବି କିଛି କରାଯାଏ, ସେ ସବୁ କିଛି କାମ କରିପାରିବ। ଦେଖନ୍ତୁ, ୱେଦର ଅପସନ୍ରେ ମୁଁ କ୍ଲିକ୍ କଲି, ୱେଦର ରିପୋର୍ଟ ଆସିଗଲା। ତ ଯାହା କିଛି ନର୍ମାଲି ଗୁଗୁଲରେ କାମ ହେଉଛି, ସେଇଟା ତ କାମ ହେଇପାରିବ। କିନ୍ତୁ ଯେମିତି ଆପଣ ଯାହା ବି ପାସୱାର୍ଡ଼ ଦେଇଥିବେ, ଆପଣ ନିଜ ନାଁ ଦେଇଥିବେ ପାସୱାର୍ଡ଼, ତ ସେଇଟାକୁ ଆପଣ ଏଠି ସର୍ଚ୍ଚ କରିବେ। ତାପରେ ଦେଖିବେ ଭିତର ରହସ୍ୟ ଆପଣଙ୍କର ଓପନ୍ ହେଇଯିବ। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାରା ଏ ଆପ୍ଲିକେସନଟି ପସନ୍ଦ ଆସିବ। ବହୁତ ଲୋକ ଏ ଆପ୍ଲିକେସନ ବିଷୟରେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଗୁଗୁଲ୍ ଏ ସିକ୍ରେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ତେବେ ଏ ଆପ୍ଲିକେସନଟିର ନାଁ କ'ଣ? ସିମ୍ପଲ୍, ଆପଣ ଯିବେ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବେ ସିକ୍ରେଟ୍ ଗ୍ୟାଲେରୀ, ନହେଲେ ଆପଣ ସର୍ଚ୍ଚ କରିବେ ବ୍ରାଉଜର ଭଲ୍ଟ। ତ ସିକ୍ରେଟ୍ ଗ୍ୟାଲେରୀ ସର୍ଚ୍ଚ କରନ୍ତୁ ୟା ବ୍ରାଉଜର ଭଲ୍ଟ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଥିଲି ବ୍ରାଉଜର ଭଲ୍ଟ। ତ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ସେକେଣ୍ଡରେ ଯେଉଁ ଆପ୍ଲିକେସନଟି ଆସିଛି, ଭଲସେ ଦେଖନ୍ତୁ, ସେ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି। ଇନଷ୍ଟଲ୍ କରିସାରିଲା ପରେ ବାସ୍ ଆପଣଙ୍କୁ ସେଟଅପ୍ କେମିତି କରିବାର ଅଛି ସେଇଟା ତ ମୁଁ ଆପଣଙ୍କୁ ବତେଇଦେଲି। ଆପଣ ଏହିପରି ଭାବେ ସେଟଅପ୍ କରିବେ। ଆପଣ ଯେମିତି ଆପଣ ନିଜ ନାଁକୁ ସର୍ଚ୍ଚ କରିବେ, ଆସିଯିବ ଭିତରର ରହସ୍ୟ ଯାହା ଆପଣ ଲୁଚେଇ ରଖିଛନ୍ତି। ଆପଣ କିଛି ବି ହାଇଡ଼୍ ଜିନିଷ, ଆପଣ ବୁଝିପାରୁଥିବେ କେଉଁ ସବୁ ଜିନିଷ ହାଇଡ଼୍ କରି ରଖାଯାଏ। ଆପଣ ଯାହା ବି କିଛି ଭାବନ୍ତୁ, ସେଠି ହାଇଡ଼୍ କରି ରଖିପାରିବେ, ଯେଉଁଟାକି ଭାବୁଛନ୍ତି କେହି ନ ଦେଖିପାରନ୍ତୁ। ତ ବାସ୍ ଆପଣ ଏ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ ଏଇ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.